କରୋନା ଲଢ଼େଇରେ ଟିକାର ବ୍ୟବହାର ଚୂଡ଼ାନ୍ତ ପର୍ଯ୍ୟାୟରେ। ବିଭିନ୍ନ କମ୍ପାନୀର କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପରେ ବିତରଣ ପାଇଁ ଚାଲିଛି ପ୍ରସ୍ତୁତି। ତେବେ କରୋନା ଟିକା ନେବା ପରେ ଏହାର ପ୍ରତିକୂଳ ପ୍ରଭାବକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ। ଏନେଇ ସମସ୍ତ ରାଜ୍ୟ ସରକାର ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ଅନେକ ଦଶନ୍ଧି ଧରି ଦେଶରେ ସାର୍ବଜନୀନ ଟିକାକରଣ ହୋଇଆସିଛି। ବିଭିନ୍ନ ସମୟରେ ଟିକା ନେବା ପରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ କ୍ଷେତ୍ରରେ କିଛିଟା ପ୍ରତିକୂଳ ପ୍ରଭାବ ଦେଖାଦେଇଥାଏ। ଏଭଳି କ୍ଷେତ୍ରରେ କୋଭିଡ-19 ଟିକା ନେବା ପରେ କିଛି ସମସ୍ୟା ଉପୁଜିବାକୁ ଏଡ଼ାଇ ଦେଇହେବ ନାହିଁ ବୋଲି ସେ କହିଛନ୍ତି। ବ୍ରିଟେନ ଭଳି ଯେଉଁ ଦେଶରେ କୋଭିଡ ପାଇଁ ଟିକାକରଣ ହୋଇଛି, ସେଠାରେ ଏଭଳି ସମସ୍ୟା ଦେଖାଯାଇଛି।
एडवर्स इवेंट्स फॉलोइंग इम्यूनाइजेशन, ये एक क्रिटिकल बिंदु है। जब हम यूनिवर्सल इम्यूनाइजेशन प्रोग्राम करते हैं, जो हम अनेक दशकों से इस देश में करते आ रहे हैं, तो भी बच्चों में और गर्भवती माताओं में कुछ-कुछ प्रतिकूल प्रभाव दिखाई देते हैं टीकाकरण के बाद। तो इसलिए जब भी हम कोविड-19 का वैक्सीनेशन प्रारंभ करेंगे तो उस समय भी एडवर्स इवेंट्स की संभावनाओं से इनकार नहीं किया जा सकता है। जिन देशों में इम्यूनाइजेशन प्रारंभ हुआ है, विशेषकर यूके, वहाँ पहले ही दिन एडवर्स इवेंट्स हुए हैं। तो इसलिए ये आवश्यक है कि राज्य सरकारें और संघ शासित क्षेत्र इसके लिए भी तैयारी करें।
ସେପଟେ ଆମେରିକାକୁ ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ କରୋନା ଟିକା। ଚଳିତ ସପ୍ତାହ ଶେଷ ବେଳକୁ ଆମେରିକାରେ କରୋନା ମୁକାବିଲା ପାଇଁ ମୋଡେନା ଟିକାର ବ୍ୟବହାରକୁ ଅନୁମତି ମିଳିପାରେ। ଏନେଇ ଏଫଡିଏର ବୈଜ୍ଞାନିକମାନେ ଅନୁମତି ଦେଇଛନ୍ତି। ମୋଡେନା ଟିକା 94% ଫଳପ୍ରଦ ବୋଲି କ୍ଲିନିକାଲ ଟ୍ରାଏଲରୁ ସ୍ପଷ୍ଟ ହୋଇଛି। 30,000 ଲୋକଙ୍କୁ ନେଇ ହୋଇଥିବା ପରୀକ୍ଷଣରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ଶୁକ୍ରବାର ସୁଦ୍ଧା ମୋଡେନା ଟିକାର ବ୍ୟବହାର କରିବାକୁ ଏଫଡିଏ ଅନୁମତି ଦେଇପାରେ। ପ୍ରଥମ ସପ୍ତାହରେ 6 ମିଲିୟନ ମୋଡେନା ଟିକାକୁ 3285ଟି କେନ୍ଦ୍ରରେ ଦିଆଯିବ। ବୟସ୍କଙ୍କ କ୍ଷେତ୍ରରେ ଏହା ଅଧିକ ପ୍ରଭାବଶାଳୀ ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଭାରତରେ କରୋନା ସଂକ୍ରମିତ ମୃତ୍ୟୁ ବିଶ୍ୱରେ ସବୁଠାରୁ କମ୍ ରହିଛି। କରୋନାର ମୁକାବିଲା ପାଇଁ ଭାରତରେ ବିଭିନ୍ନ ପର୍ଯ୍ୟାୟରେ ଟିକାକରଣ କରାଯିବ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ପରେ କରୋନାର ସମ୍ମୁଖ ଯୋଦ୍ଧା ଓ ପରେ ବିଭିନ୍ନ ଗମ୍ଭୀର ରୋଗରେ ପୀଡ଼ିତ 50 ବର୍ଷରୁ ଅଧିକ ବୟସ୍କମାନଙ୍କୁ ଟିକା ପ୍ରଦାନ କରିବାକୁ ସ୍ଥିର ହୋଇଛି। Bureau report, Kalinga TV.